ଛୁଟେ ସେଠି କାନ୍ଦ କଟା ଆରମ୍ଭ। ଇଲୋ ମୋ ଝୁଅ କାନ୍ଦୁଛି ଲୋ। ଇଲୋ ମା, କଣ ହେଲା କି ଏମିତି କାନ୍ଦ କଟା ଆରମ୍ଭ କରିଦେଲୁଣି?
ବାପା, କଣ ହେଲା ତମେ ବୁଝିପାରୁନ?
କଣ ହେଇଛି କଣ?
ବାପା, ତମକୁ ମୁଁ ମିଛରେ କାନ୍ଦିଲା ଭଳିଆ ଲାଗୁଛି?
ଲୋ, ସତରେ ମୋ ଝୁଅର ଦି ଧାର ବୋହି ଯାଇଛି ଲୋ। କାହିଁକି ଏମିତି ଖିନିମିନି ହେଇ କାନ୍ଦୁଛୁ କହିଲୁ?
ବାପା, ତମ ଜଇଁ କାନ୍ଦି?
ମୋ ଜୋଇଁ? ଶଳା ଜୋଇଁ କିଏ ମୋର ଆଉ?
ଧଡ଼ିଆ ବା।
ଧଡ଼ିଆ? ଇରେ, ସେ ଶଳାକୁ ମୁଁ ସକାଳ ପ୍ରହରୁ ଠେଙ୍ଗା ପକେଇକି ଜଗିକିରି ବଇଛି। ଇରେ, 50,000 ଦେଲୁ, ତୁ ବାହା ହେଇ ପଇଲୁ। ଇରେ, ଆଉ 50,000 ଦବୁ, ଚଉଠି କରିବୁ। ଇରେ, ମୋ ଝିଅଟା କେତେ ଦିନ ତତେ ଅପେକ୍ଷା କରିବ? ଶଳା ଯାଇଛୁ ଯା ଯାଇଛୁ, ଦେଖା ଦର୍ଶନ ନାହିଁ।
ବାପା, ସିଏ ଯଦି ଆଉ ଟଙ୍କା ନ ଆଣିଲା?
ଆଁ? ନହେଲେ ଆମ ଲାଭ ହେଲା।
କଣ ଲାଭ ହେଲା?
50,000 ଆମେ ଲାଭ ପାଇଲେ।
କଣ ଲାଭ ହେଲା?
ଇରେ, ସିଏ ଚାଲିଗଲା ଚାଲିଯାଉ, ତୁ ଶଙ୍ଖା ଖୋଲିଦବୁ, କାଚ ହେରିକା କାଢ଼ିଦେ, ସିନ୍ଦୁର ପୋଛିଦେ, ପୁଣି ସାଇନ ବୋର୍ଡ଼ ମାରିଦେବା, ପୁଣି ସ୍ୱୟଂବର ଆରମ୍ଭ କରିଦେବା, ପୁଣି କେତେ ବର ପାତ୍ର ଆସିବ।
ବାପା, ମୁଁ ଥରେ ବାହା ହେଇଛି ମାନେ ଆଉ ବାହା ହେବିନି।
ତୁ କଣ ବାହା ହବୁନି ବେ? ତୋ ବୋପା ଯିଏ ସିଏ ବାହା ହବ।
ହଁ, ତମେ ବାହା ହବ, ତମେ ମୋ ବାପା, ତମେ ବାହା ହବ। ମୁଁ ଥରେ ବାହା ହେଇଛି ମାନେ ଆଗ ଚଉଠି କରିବି, ଚଉଠି ରାତିର ସେ ଯୋଉ 14 କଥାଟା କଣ ଜାଣିବି, ତାପରେ ଯୋଉ କଥା।
ହଁ, ଶଳା ତୋ ବାପା ତୋ ବୋଉକୁ ବାହା ହେଇକି ତମକୁ ଜନ୍ମ କରି ଏଡ଼େ ଏଟା ମାନ କରିସାରିଲାଣି, ଆଜି ପର୍ଯ୍ୟନ୍ତ ଚଉଠି ରାତିରେ 14 କଥା କଣ ଜାଣିପାରିଲାନି। ଏମିତି ତୁ ଜାଣିବା ପାଇଁ ହମ ହମ ହେଲୁଣି।
ବାପା।
ଛାଡ଼ ଛାଡ଼, ସେ ଧଡ଼ିଆ ଉପରୁ ଆଶା ତୁଟା। ଚାଲେ ଯିବା, ଚୁପ୍ ମାରିକିରି ସାଇନ ବୋର୍ଡ ବଦଳେଇ ଦେବା।
ନା, ମୁଁ ଯିବିନି।
ପୁଣି ବରପାତ୍ର ଘରଟା ଅନ୍ଧାର ହେଇଗଲା।
ଲାଇନଟା ପଳେଇଲା ବୋଧେ।
ପାୱାର କଟ ହେଲା।
ହଁ।
ହେଁ?
ବାପା।
ହାଁ?
ସେ ଅନ୍ଧାର ଭିତରେ କିଏ ଗୋଟେ ଆଉଛି ଡେଇଁ ଡେଇଁ।
ଏ ସେ ଧଡ଼ିଆ ନା କିଏ ରେ?
ହଁ ବାବା।
ହଁ, ଦେଖାଯାଉନି। ହେ ବାବା, ତମେ ବାବା, ତମେ ଏମିତି ଡେଇଁ ଡେଇଁକି ଆଉଛ, ତମେ କଣ ସଞ୍ଜ ବୁଢୀ ଆଇଲ ଡିଆ ଭୂତ?
ନାଇଁ ରେ ମୂର୍ଖ।
ଆଉ?
ମୁଁ ସଞ୍ଜୁଆ ଭୂତ ନୁହେଁ କି ପାଳ ଭୂତ ନୁହେଁ।
ଆଉ କିଏ?
ମୁଁ ଦୁନିଆ ଭୂତ।
ହଁ, ଜୁଣିଆ ଭୂତ।
ପିଇବି 5 ଜଣ ମଣିଷଙ୍କ ରକ୍ତ।
ଓରିଆ ଉଠାଇଲୋ।
ଦେ ତ ରକ୍ତ।
ବାପା।
ଦେ କହୁଛି।
ଏ ବାବା, କାହିଁକି ବାବା ମତେ ମୋ ରକ୍ତ ପିଅନା? ମତେ ଡାଇବେଟିସ୍ ହେଇଯାଇଛି, ସବୁ ରକ୍ତ ମିଠା ପାଲଟି ଯାଇଛି।
ଦେ ରେ ମୂର୍ଖ, ମତେ ମିଠା ରକ୍ତ ପିଇବା ପାଇଁ ଭଲ ଲାଗେ। ଦେ ତ ରକ୍ତ।
ତାର ପିଅ।
ବାପା।
ନା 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 ନା।
ଦେ।
ବାପା, ପଳେଇବା ଚାଲ।
ନା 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 ନା, ମୋର ବା ଜଣ୍ଡିସ୍ ହେଇଯାଇଛି। ଦଣ୍ଡିସ୍ ହେଇଗଲା ପରେ ପରଦିନ ଦଣ୍ଡିସ୍ ହେଇଗଲା, ଡାକ୍ତର କହିଲେ ମୋ ରକ୍ତ ସବୁ ପୁରା ପିତା ହେଇଗଲାଣି।
କୋଉ ବାଟେ ହେଲା?
ଦେ ରେ ମୂର୍ଖ, ମତେ ବର୍ଷ ବର୍ଷ ମାସ ମାସ ମିଠା ରକ୍ତ ପିଇ ପିଇ ଅରୁଚି ହେଲାଣି, ଏବେ ମୁଁ ପିତା ରକ୍ତ ପିଇବି।
ନାଇଁ।
ଦେ ତ ରକ୍ତ।
ଏ ବାବା, ଏ ମା, ତାକୁ କିଛି ପଇସା ଦେ, ସିଏ ପଳେଇ ଯାଉ।
ତମେ ଦଉନ।
ନାଇଁ ବାବା, ଭୂତ ବାବା, କିଛି ଟଙ୍କା ଦିଅ ବରଂ।
ଭୂତ ଭାଇ, ମୋ ବା କତିରେ ମେଞ୍ଚେ ପଇସା ଅଛି, ମୁଁ କଣ?
ମୋର ଟଙ୍କା ପଇସା ଦରକାର ନାହିଁ।
ଆଉ କଣ ଦରକାର?
ମୋର ଦରକାର ବୁଢା ଝିଅର ପ୍ରେମ।
କିଏ କି ବାପା?
ଝୁଅର ପ୍ରେମ? ମୋ ବଡ ଝୁଅର ନା ସାନ ଝୁଅର?
ସାନ ଝିଅର ପ୍ରେମ।
ତା ମାନେ ମୁଁ? ନାଇଁ ନାଇଁ ନାଇଁ, ମୁଁ ପ୍ରେମ କରିବିନି। ଏପର୍ଯ୍ୟନ୍ତ ଚଉଠି ହେଇପାରୁନି, ମୁଁ ପ୍ରେମ। ବାପା, ଭୂତମାନେ କଣ ପ୍ରେମ କରନ୍ତି?
ବାପାକୁ ପଚାରୁଛୁ ପ୍ରେମ କଥା?
ଆଉ କଣ?
ପୁଣି ଭୂତ ପ୍ରେମ? ଭୂତ ମାନେ ପ୍ରେମ କରନ୍ତି ମାନେ ରକ୍ତାକ୍ତ ଖିନଭିନ କରି ପ୍ରେମ କରନ୍ତି।
ବାପା।
ହେଲେ ଆମେ ପ୍ରେମ କରିବୁ କୋଉଠି? ମୂର୍ଖ, ତୁମେ ତ ସବୁ ବଡ ବଡ ଗଛ କାଟି ଦଉଛ, ସେଥିପାଇଁ ଅଂଶୁଘାତରେ ମରୁଛ। ଆମେ ରହିବୁ କୋଉଠି? ହରତାଳ କରିବୁ କୋଉଠି? ପ୍ରେମ କରିବୁ କୋଉଠି?
କାହିଁକି, ତମେ ବାଉଁଶ ଗଛକୁ ପଳଉନା, ସୁବିଧା ହବ। ସେ ବାଉଁଶ ଗଛ କଣି ଦେହରେ ବସିକିରି ସବା ଅଗରେ ପ୍ରେମ କରିବ, କେହି ଦେଖିବେନି।
ମୂର୍ଖ, ଲମ୍ବା ଗଛ ଚଢିବା ପାଇଁ ବରାତି କରିଦେଲୁ, ଓହ୍ଲେଇଲା ବେଳକୁ ସେ କଣି ଲାଗି ମୋ ପାଳ ରହିବ ତ ସବୁ ଉପୁଡ଼ି ଯିବ। ଛାଡ଼ିବିନି ତତେ।
ବାପା, ଛାଡ଼ିବନି କହିଲେ?
ଦେ ତ ରକ୍ତ।
ବାପା।
ଦେ କହୁଛି।
ଭୂତ ଭାଇ, ତମେ କାହିଁକି ଆସିକି ମର୍ତ୍ତ୍ୟରେ ଏମିତି ଝାମେଲା କରୁଛ? ତମ ସ୍ୱର୍ଗପୁରରେ କଣ ଭୂତୁଣୀ ମାନେ ଲେଡି ଭୂତ ଜନ୍ମ କରୁନାହାନ୍ତି?
କୁଆଡ଼େ ଆସିବାରେ ମୂର୍ଖ? ମର୍ତ୍ତ୍ୟରେ ତ ସବୁବେଳେ କନ୍ୟା ଭ୍ରୂଣ ହତ୍ୟାରେ ବ୍ୟସ୍ତ ରହିଲ, ଆଉ ଜନ୍ମ ହେଇ ମରି ସ୍ୱର୍ଗକୁ ଯାଉଛି କିଏ? ଆମେ ପ୍ରେମ କରିବୁ କୋଉଠି?
ଭୂତ ଭାଇ, ମୋ ବା ମୋ ଚଉଠି କରେଇ ଦଉନି, ନହେଲେ 10 30ଟା ଝିଅ ଜନ୍ମ କରିସାରନ୍ତିନି।
ତମେ ଜମା ସେ ଟେନସନ ନିଅନି, ମୁଁ ଆଗେ 25ଟା ପୁଅ ଜନ୍ମ କରିବି।
ଏଇ, ତାହେଲେ ଟଙ୍କା ଦେ।
ରକ୍ତ ଦିଏ।
ବାକିଆ 50,000 ଦେ।
ରକ୍ତ ଦେ।
50,000 ଦବୁ, ତୁ ଭୂତ ହେଇକି ଯିଏ ହ, ତାପରେ ଯାଇ ପ୍ରେମ କର।
ମତେ ରକ୍ତ ଦେ।
50,000।
ରକ୍ତ ଦେ।